କଳିଙ୍ଗ ସମାଚାର।
ସମ୍ବଲପୁର ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ପକ୍ଷରୁ ମୁଣ୍ଡା ବାପଟିଷ୍ଟ ଚର୍ଚ୍ଚରେ କ୍ରିସମାସ କ୍ୟାରୋଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କ୍ରିସମାସ କ୍ୟାରୋଲ କାର୍ଯ୍ୟକ୍ରମ ଆୟୋଜନ କମିଟିର ଆବାହକ ତାପସ ରଞ୍ଜନ ହାଓ, ମୁଣ୍ଡା ବାପଟିଷ୍ଟ ଚର୍ଚ୍ଚର ସମ୍ପାଦକ ଦୀପ୍ତି ରେମମ, ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତିର ସମ୍ପାଦକ ମେରିନା ବାଲା ଏହାକୁ ଆୟୋଜନରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଚର୍ଚେସ୍ ୟୁନିୟନର ସଭାପତି ଆଚାର୍ଯ୍ୟ ରୋବର୍ଟ କେରକେଟା, ଉପଦେଷ୍ଟା ସୁରଞ୍ଜନ ମହାପାତ୍ର, ପ୍ରଶାନ୍ତ କୁମାର ହାଓ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଭୁ ଯୀଶୁଙ୍କ ଧରା ଆଗମନକୁ ସ୍ୱାଗତ କରାଯାଇ ସମ୍ବଲପୁର ସମେତ ଆଖପାଖ ଅଞ୍ଚଳର 25ଟି ଦଳ ଯୋଗଦେଇ ନୃତ୍ୟ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ମୋ ନାଁ ହେଉଛି ତାପସ ରଞ୍ଜନ ହାଓ।
ତ ଆଜି ଯେ କାର୍ଯ୍ୟକ୍ରମ କରାଯାଉଛି, କାହାର ପକ୍ଷରୁ କରାଯାଉଛି ଆଉ ତାର କରବାର ଉଦ୍ଦେଶ୍ୟ କଣ?
ଆକ୍ଚୁଆଲି ଏ ପ୍ରୋଗ୍ରାମ ଆମେ ଲାଷ୍ଟ 20 ଇୟର୍ସ ହେଲା ଆମେ କରୁଛୁ ଆଉ ଏଇଟା ଅର୍ଗାନାଇଜ କରୁଛେ ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି, ମୁଣ୍ଡା ବାପଟିଷ୍ଟ ସମ୍ବଲପୁର। ଆଉ ଉଦ୍ଦେଶ୍ୟ ହେଲା ପ୍ରଭୁଙ୍କର ଯେନ୍ ଜନ୍ମ ସେଲିବ୍ରେଟ କରବାର ଲାଗି ଆମେ କ୍ରିସମସ କ୍ୟାରୋଲ ଆୟୋଜନ କରୁ ପ୍ରତ୍ୟେକ ବର୍ଷ। ଆଉ ପ୍ରତ୍ୟେକ ବର୍ଷ ବିଭିନ୍ନ ଚର୍ଚ୍ଚର ଭାଇ ଭଉଣୀମାନଙ୍କୁ ଆମେ ନିମନ୍ତ୍ରଣ ଦଉ ଆମର ସାଙ୍ଗେ ମିଶବାର ଲାଗି, ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ଆଉ ପ୍ରଭୁଙ୍କର ଯେନ୍ ଜନ୍ମକେ ସେଲିବ୍ରେଟ କରିବା ନିମନ୍ତେ। ଆଉ ଅଲଗା ରିଲିଜନ ମାନଙ୍କୁ ମଧ୍ୟ ଡାକୁ ଆମେ, ଆମର ସାଙ୍ଗସାଥି ମାନେ ଆସୁ ଆଉ ଆମେ ସେଲିବ୍ରେଟ କରୁ ଆଉ ପ୍ରେମରେ ତାଙ୍କୁ କେକ୍ ବଣ୍ଟନ କରୁ, ଗୀତ ଗାଉ, ଚାହା ବଣ୍ଟନ କରୁ ଆଉ ସମସ୍ତଙ୍କୁ ପ୍ରେମର ବାର୍ତ୍ତା ଦଉ। ପ୍ରଭୁ ଯେନ୍ତା ଆମକୁ ପ୍ରେମ ଶିଖେଇଛନ୍ତି, ଆମର ଇଣ୍ଡିଆରେ ପ୍ରତ୍ୟେକ ରିଲିଜନ ଭିତରେ ପ୍ରେମର ରହୁ, ରିଲେସନ ରହୁ, ସମସ୍ତେ ମିଳିମିଶିକିନା ରହୁ, ଏ ହଉଛି ଆମର ବାର୍ତ୍ତା। ସେଥିଲାଗି ଆମେ କ୍ରିସମାସ କ୍ୟାରୋଲ କରୁଛୁ। ହେଲା, ମେରି କ୍ରିସମାସ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।